ସ୍ଥାନୀୟ ଶ୍ରମିକକୁ ମନାକରି କାର୍ଯ୍ୟ ବନ୍ଦ କରିଦେଲେ ବେହେରା ବନ ବିଭାଗ। ଲୋକେ କାମଧନ୍ଦା ନ ପାଇ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। କାହାର ମୃତଦେହ ଫେରୁଛି ତ କାହାର ହାତ ଗୋଡ଼ କଟୁଛି। ସ୍ଥାନୀୟ ଅଞ୍ଚଳର ଶ୍ରମିକଙ୍କୁ ଗାଁ କନିଆ ସିଙ୍ଗାଣି ନାକି ଉକ୍ତିରେ କାମ ଥାଇ ମଧ୍ୟ ନିୟୋଜିତ କରୁନାହାନ୍ତି। ଏମିତି କିଛି ଅଭିଯୋଗ ଆସିଛି ଧର୍ମଗଡ଼ ବନାଞ୍ଚଳ ଅଧୀନରେ ଥିବା ବେହେରା ଫରେଷ୍ଟ ବିଭାଗ ଉପରେ। ଅଭିଯୋଗ ଅନୁସାରେ ନେଗିକୁଡ଼ା ଲମି ଡଙ୍ଗରର ଗଛଲତାର ଘାସବୁଦା ସଫା କରିବା ଓ ଗଛ ତାରିବା ପାଇଁ ସ୍ଥାନୀୟ ନେଗିକୁଡ଼ା ଓ ନୁନପାଣି ଛତା ଗୋହିରା ଅଞ୍ଚଳର ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। 2 ଦିନ କାମ କରିବା ପରେ ସୋମବାର କାର୍ଯ୍ୟରୁ ନିବୃତ୍ତ ରହିବାକୁ କହିଛନ୍ତି ବନ ବିଭାଗ। ନେଇ କ୍ଷୋଭ ପ୍ରକାଶ କରି ଗଣମାଧ୍ୟମ ସାମ୍ନାରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଶ୍ରମିକ। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ନା ସ୍ୱୟଂବର ନାୟକ ଆଜ୍ଞା, ନୁନପାଣି। ଆଉ ଆମେ ଇ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ ଗଛ ଯୋଗେଇଛନ୍, ହେଟାକେ ଘାସ ବାଛବାଟା, ତଲେ ଛିଲବାଟା ଲାଗି ଆମକେ ଡାକିଥିଲେ ଆଜ୍ଞା। ଆଉ 2 ଦିନ ହେଲା ଆମେ କାମ କଲୁ। ଆଜି 3 ନମ୍ବର ଦିନ। ଆମେ ଯେନ୍ ସମୟରେ ଆଇବାର କଥା ଆଜ୍ଞା, ଠିକ୍ ସମୟରେ ଆଇଲୁ। ଆଉ ଘଣ୍ଟେ ପାଖାପାଖି କାମ କଲୁ। ତାପରେ ଦେଖିଲୁ ଯେ କେନ୍ ଆଜ୍ଞା ବି ନାଇଁ ଆସବାର୍। ଆମର ଇନର୍ ସେ ଫରେଷ୍ଟ ଡିପାର୍ଟମେଣ୍ଟ କିଏ ବି ନାଇଁ ଆସବାର୍ ଆଜ୍ଞା, ବେହେରା ଫରେଷ୍ଟ ଡିପାର୍ଟମେଣ୍ଟ। ଆରୁ ଆମେ ଦେଖିଲୁ ଆଜ୍ଞା, କିଏ ନାଇଁ ଆସବାର୍ ପରେ ଇନର୍ ସ୍ଥାନୀୟ ଲୋକ ଗୋଟେ ଜଗୁଆଲି ଗୋଟେ ଅଛନ୍, ତାଙ୍କେ ଆମେ ଯୋଗାଯୋଗ କଲୁ। ଅମୃତ ବୋଲିକରି ଜଣେ ଅଛନ୍ ଆଜ୍ଞା, ତାଙ୍କେ ଆମେ ଯୋଗାଯୋଗ କଲା ପରେ ଆଜି ତ କିଏ ନାଇଁ ଆସବାର୍, ଜଙ୍ଗଲି ଆଜ୍ଞା ବି ନାଇଁ ଆସବାର୍। ବାକି ଦିନ ଜଙ୍ଗଲି ଆଜ୍ଞା ବି ଆଉଥିଲେ, ଆରୁ ଆଜି କିଏ ନାଇଁ ଆସବାର୍ ଯେ କେନ୍ତା କରୁଛନ୍ ବୋଲିକରି କହିଲା ପରେ ସେ ମନା କଲେ, ଜଗଲି ଆମକୁ ମନା କଲେ ସାଫ ସାଫ କି ଆମକେ ଫରେଷ୍ଟର ମନା କରିଛନ୍ ଆର୍ ତମେ କାମ ନାଇଁ କର ବୋଲିକରି କହୁଛନ୍। ଦେଖୁନ୍ ଆଜ୍ଞା, ଆମେ ତ ଖଟିକିଆ ଲୋକେ, ଆମେ ଭୂତି କୁଲି ମଜୁରୀ କରି ଚଲବାଟା ଆଜ୍ଞା। ଆମେ କାମ କରବାର ଅଭାବ ଇ ସମୟରେ, ଆର୍ ଆମେ କାମ କରି କରି ଚଲବା ଲୋକେ ଆଜ୍ଞା। ଆମକୁ ମନା କରୁଛନ୍ ଆର୍ ବାହାରୁ ଲେବର ଆନିକରି ଆମେ କାମ ଲଗାମୁ ବୋଲିକରି କହୁଛନ୍ ଯେ ଆଜ୍ଞା, ଆମେ କେନ୍ ହିସାବରେ ଚଲମୁ? ଆର୍ ଆମକେ ଯେନ୍ତା କରି ବି କାମର ବ୍ୟବସ୍ଥା କରିଦିଅନ୍।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।